ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆମର ଯେଉଁ ବାର୍ଷିକ ପରୀକ୍ଷା ଚାଲିଛି ସରସ୍ବତୀ ଶିଶୁ ମନ୍ଦିରର, ତ ତାର ଚତୁର୍ଥ ଶ୍ରେଣୀର ଗଣିତକୁ କରିବା ପିଲାମାନେ। ଦେଖ, 1 ନମ୍ବର ପ୍ରଶ୍ନ ହେଉଛି, 1 ନମ୍ବର ସମ୍ବଳିତ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। 4ଟି 10 ଟଙ୍କିଆ ସହ କେତୋଟି 5 ଟଙ୍କିଆ ମିଶିଲେ 100 ଟଙ୍କା ହେବ? ଅପସନ୍ ଅଛି ଆମର 8, 10, 12, 20। ଅପସନ୍ 12 ହେବ ଆମର ଠିକ୍ ଉତ୍ତର। 12ର କେତୋଟି ଗୁଣନୀୟକ ଅଛି? 12ର 6ଟି ଗୁଣନୀୟକ ଅଛି ପିଲାମାନେ। କେଉଁ ଘନ ବସ୍ତୁର 3ଟି ପାର୍ଶ୍ୱ ଅଛି? ଅପସନ୍ ଠିକ୍ ଉତ୍ତର ହେଉଛି ସିଲିଣ୍ଡର। 2 ନମ୍ବରକୁ ଦେଖ, ଠିକ୍ ଉକ୍ତି ପାଖରେ ଠିକ୍ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ଗୋଟିଏ ମାସରେ 5ଟି ପୂର୍ଣ୍ଣ ସପ୍ତାହ ଅଛି, ଏହା ଭୁଲ ହେବ। 2 କିଗ୍ରା 20 ଗ୍ରାମ ଯୋଗ 3 କିଗ୍ରା 625 ଗ୍ରାମକୁ ଯୋଗ କଲେ ଆମେ 5 କିଗ୍ରା 645 ଗ୍ରାମ। ଅପସନ୍ ଠିକ୍ ଅଛି, ଠିକ୍ ହେବ ଆନ୍ସର୍। ତାପରେ ଆସିବା, ଲବକୁ 5 ନେଇ 4ଟି ପ୍ରକୃତ ଭଗ୍ନାଂଶ ଲେଖାଯାଇପାରିବ, ଏ ବି ଠିକ୍ ଅଛି। ଏଟା ପ୍ରଥମଟି ହେବ ଭୁଲ, ଠିକ୍, ଠିକ୍। ଏହାର ହେବ 12, 6 ଓ ସିଲିଣ୍ଡର ଉତ୍ତର। ତାପରେ ଆସ ପିଲାମାନେ, କ ସ୍ତମ୍ଭ ଖ ସ୍ତମ୍ଭ। ରୁଲ ବାଡ଼ି ଯିବ ଆମର ସିଲିଣ୍ଡର, ଜୋକର ଟୋପି ଯିବ କୋନ୍, ଫୁଟବଲ ଯିବ ଗୋଲକ। ହେଲା। ତାପରେ ଅଲଗା ସଂଖ୍ୟା ବାଛି ଲେଖ ବଟକରା ଦୃଷ୍ଟିରୁ। 100 ଗ୍ରାମ, 200 ଗ୍ରାମ, 300 ଗ୍ରାମ, 500 ଗ୍ରାମ। 300 ଗ୍ରାମ ହେବ ଆମର ଅଲଗା ସଂଖ୍ୟା। ପ୍ରକୃତ ଭଗ୍ନାଂଶ ଦୃଷ୍ଟିରୁ 4 ବିଭକ୍ତକ 9, 5 ବିଭକ୍ତକ 9, ସରି, 5 ବିଭକ୍ତକ 8, 7 ବିଭକ୍ତକ 13, 11 ବିଭକ୍ତକ 7 ହେବ ଆମର ଅଲଗା ସଂଖ୍ୟା, କାହିଁକି ନା ଏହା ଏକ ଅପ୍ରକୃତ ଭଗ୍ନାଂଶ। ତାପରେ ଆମେ ଆସିବା, ପିଲାମାନେ ଆମର ଗ ନମ୍ବର, 3ର ବିଭାଜ୍ୟତା ସୂତ୍ର ଦୃଷ୍ଟିରୁ 1, 9, 7, ଏଇଟା ହେବ ଅଲଗା। ତାପରେ ଶୂନ୍ୟସ୍ଥାନ ପୂରଣ କର ଆସିଲା। ଡ୍ୟାସ୍ଟି 20 ଟଙ୍କିଆ ନୋଟ୍ ହେଲେ 1000 ଟଙ୍କା ହେବ। ଏ ଜାଗାରେ ଉତ୍ତର ହେବ ପିଲାମାନେ, 50ଟି 20 ଟଙ୍କିଆ ନୋଟ୍ ହେଲେ 1000 ଟଙ୍କା ହେବ। 1 ବିଭକ୍ତକ 8 ସହ ଡ୍ୟାସ୍ଟି 1 ବିଭକ୍ତକ 8 ମିଶିଲେ 7 ବିଭକ୍ତକ 8 ହେବ। ଏ ଜାଗାରେ ହେବ 6ଟି ପିଲାମାନେ। ମଧ୍ୟରାତ୍ରି 12ଟାରୁ 3 PM ପର୍ଯ୍ୟନ୍ତ ସମୟର ବ୍ୟବଧାନ କେତେ? 12ରୁ 12, 12 ଘଣ୍ଟା, 12 13, 12 3 15, 15 ଘଣ୍ଟା ବ୍ୟବଧାନ ହେବ ପିଲାମାନେ। ତାପରେ ଆସ ଆମେ ଏବେ 6 ନମ୍ବରକୁ। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 12 ଓ 16ର ଗସାଗୁର ପୂର୍ବ ସଂଖ୍ୟା ଲେଖ। 12 ଓ 18 ଗସାଗୁର ପୂର୍ବବର୍ତ୍ତୀ ସଂଖ୍ୟା ଲେଖ ପିଲାମାନେ। 12 ଓ 18 ଗସାଗୁ ହେବ ପିଲାମାନେ 6, 6ର ପୂର୍ବବର୍ତ୍ତୀ ସଂଖ୍ୟା ହେଇଯିବ 5। 6 ନମ୍ବରର କର ଉତ୍ତର ହେଇଯିବ 12 ଓ 18ର ଗସାଗୁର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 5। 6 ଓ 8ର ଲସାଗୁର ପରବର୍ତ୍ତୀ ସଂଖ୍ୟା ଲେଖ। 6 ଓ 8ର ଲସାଗୁ ହେଇଯିବ ପିଲାମାନେ 24, ଆଉ 24ର ପରବର୍ତ୍ତୀ ସଂଖ୍ୟା ହେବ 25। ତାପରେ ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। 2023 ମସିହା ଜାନୁଆରୀ ମାସ 8 ତାରିଖରୁ 19 ତାରିଖ ଯାଏ ଦିନ ସଂଖ୍ୟା 11। ଏ ପ୍ରଶ୍ନର ଉତ୍ତର ହେବ ପିଲାମାନେ, ଦିନ ସଂଖ୍ୟାଟି ହେବ 12। 1, 3, 5, 7କୁ ଲବ ଓ ହର ରୂପେ ନେଇ 5ଟି ପ୍ରକୃତ ଭଗ୍ନାଂଶ ଗଠନ କରାଯାଇପାରିବ। ଏ ଜାଗାରେ ହେବ ପିଲାମାନେ, 6ଟି ପ୍ରକୃତ ଭଗ୍ନାଂଶ ଗଠନ କରାଯାଇପାରିବ। ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତାର ଭିତର ଅଂଶର ପରିମାଣକୁ କ୍ଷେତ୍ରଫଳ କୁହନ୍ତି ପିଲାମାନେ। ପରିସୀମା ପରିବର୍ତ୍ତେ କ'ଣ ହେବ ନା କ୍ଷେତ୍ରଫଳ। ଏହା ହେଇଯିବ 12, ଏ ହେଇଯିବ 6। ତାପରେ ଆସ 8 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1213 ହରଣ 87, ନିଖିଲମ ସୂତ୍ର ସାହାଯ୍ୟରେ ଆମେ ହରଣ କରିବା। ଦେଖ କେମିତି କରିବା କରାହେଇଛି। ତାପରେ ଦେଖ, 13 1 13 ନେଲେ, 2 3 1 4, 2 1 3, 13 1 13, 13 13 ତିରି ପୁଣି 39, 9 10 11 12 2 1 4 3 7 1 82, 82 87ରୁ କମ୍, ତେଣୁ ହେଇଯିବ, ଏଇଟା ହେଇଯିବ ଆମର ତାର ଉତ୍ତର 82। ତାପରେ ଆସ ଖ ନମ୍ବରକୁ। ଖ ନମ୍ବରରେ ଅଛି ଦେଖ, 1007ର ଯାବଧିକଂ ପ୍ରଣାଳୀ ନିର୍ଣ୍ଣୟ, ଆର ବର୍ଗ ଭରିବା। ଆମେ କେମିତି କରିବା ନା 1007, 1007 ଯୋଗ 7, 1007 ଯୋଗ 7। ଆମେ କ'ଣ କରନ୍ତି ନା 7 ସତା 49, 0 4 9 ଲେଖିଲେ, କାହିଁକି ନା ଏହାର ଆଧାର ହେଉଛି 1000। ଆଧାର କେତେ? 1000। ତାପରେ 7, 107 ଯୋଗ 7 114, 114 ହେଲେ ଉତ୍ତର ହେଇଯିବ 1014049। ତାପରେ ଆସ ଗ ନମ୍ବରକୁ।
ଗ ନମ୍ବରରେ ଅଛି ପିଲାମାନେ ଦେଖ, 8 ନମ୍ବର ଗ କରିବା ପିଲାମାନେ। 8 ନମ୍ବର ଗରେ ଅଛି ଆମର ଧ୍ୱଜାଙ୍କ ହରଣ 6 8 4 7 ହରଣ 8 3 ଅଛି। 6 8 4 7 ହରଣ ଆମେ 8 3 କରିବା। 8 ଅଷ୍ଟା 8 ଅଷ୍ଟା 64 ନେଲେ, 68ରୁ 64 ଗଲେ ଆମର ରହିଲା 4। 4 ଲେଖିଲେ ଆମେ ଆମର ଭାଗଫଳ ହେଲା 4, ଭାଗଶେଷ 4। ଏଠି ଲେଖିଲେ ନୂତନ ଭାଜ୍ୟ ହେଲା ଆମର 44, 44। ତାପରେ କ'ଣ କରିବା ନା ଆମେ 8 ତିରିକୁ 24 କରିବା। 44ରୁ 24 ଗଲେ 20 ପିଲାମାନେ। 20 ହରଣ 8 କରିବା। 8 ଦୁଣେ 16, ଭାଗଫଳ 2, ଭାଗଶେଷ 4 ଲେଖିଲେ, ଭାଗଶେଷ 40, 40 ବିଯୋଗ ଆମର ଧ୍ୱଜାଙ୍କ ଆଉ ଆମର ଭାଗଫଳ 4 ଦୁଣେ 6 ସମାନ 41। ଭାଗଫଳ ଆମର କେତେ ହେବ ପିଲାମାନେ ନା 42 ହେବ। ଭାଗଶେଷ କେତେ ରହିଲା ଆମର? 41। ଓକେ, ତାପରେ ଆସ ପିଲାମାନେ ଆମର ଘ ନମ୍ବରକୁ। 8.85ର ବର୍ଗ ନିର୍ଣ୍ଣୟ କରିବା ଏକାଧିକାନ ପ୍ରଣାଳୀ। କ'ଣ କରିବା ନା 8ର ପର ସଂଖ୍ୟା କେତେ ନେବା ନା 9 ନେବା ଓ 5 ଗୁଣନ 5 କରିବା। 8 ଗୁଣନ 9 ସମାନ 72 ଆଉ 5 ପଞ୍ଚା 25। ଆମର ସଂଖ୍ୟାଟି ହେଇଗଲା ପିଲାମାନେ 7225। ଏହା ଖୁବ୍ ସହଜ। ତାପରେ 9 ନମ୍ବର ହେଲା ପିଲାମାନେ, ଏକ ପଦରେ ପ୍ରକାଶ କର। ଶୀର୍ଷ ନଥିବା ଘନବସ୍ତୁ ହେଉଛି ଆମର ଗୋଲକ ବା ଫୁଟବଲ। ତାପରେ ଖ ନମ୍ବର, ଯେଉଁ ବର୍ଷ ଫେବୃଆରୀ 29 ଦିନିଆ ହୁଏ ତାହାକୁ କ'ଣ କୁହାଯାଏ? ଆମେ ସମସ୍ତେ ଜାଣିଛେ, ତାହା ଏକ ଅଧିବର୍ଷ। 10 ନମ୍ବରକୁ ଆସ ପିଲାମାନେ। ତାପରେ ଆମେ 10 ନମ୍ବର କରିବା ପିଲାମାନେ। 5 ନମ୍ବର ସମ୍ବଳିତ ପ୍ରଶ୍ନ। କ ନମ୍ବର, ଗୋଟେ ଖମ୍ବର 1 ବିଭକ୍ତକ 9 ଅଂଶ କଳା ରଙ୍ଗ, 2 ବିଭକ୍ତକ 9 ଅଂଶ ନାଳି ରଙ୍ଗ ଓ 4 ବିଭକ୍ତକ 9 ଅଂଶରେ ହଳଦିଆ ରଙ୍ଗ କରାଯାଇଛି। ତେବେ ଖମ୍ବରେ ମୋଟ କେତେ ଅଂଶ ରଙ୍ଗ ଦିଆଯାଇଛି? ସିମ୍ପଲି ଆମେ କ'ଣ କରିବା ନା ପିଲାମାନେ, ଯେହେତୁ ଆମର ହର ସମାନ, 1 ବିଭକ୍ତକ 9, 1 ବିଭକ୍ତକ 9 ଯୋଗ 2 ବିଭକ୍ତକ 9 ଯୋଗ 4 ବିଭକ୍ତକ 7। ଟୋଟାଲ ଖମ୍ବରେ ମୋଟ କେତେ ରଙ୍ଗ ଦିଆଯାଇଛି ନା 7 ବିଭକ୍ତକ 9 ଅଂଶ ରଙ୍ଗ ଦିଆ ହୋଇଛି। ତାପରେ ଆସ ପିଲାମାନେ 2 ନମ୍ବର ପ୍ରଶ୍ନକୁ। ଖ ନମ୍ବର, ଗୋଟେ ପେନ୍ସିଲ୍ ବାକ୍ସର ଦାମ 27 ଟଙ୍କା 50 ପଇସା। ଗୋଟେ ଜ୍ୟାମିତି ବାକ୍ସର ଦାମ ତା ଅପେକ୍ଷା 19 ଟଙ୍କା 80 ପଇସା ଅଧିକ। ତେବେ ଦୁଇଟିର ଦାମ ମିଶି କେତେ? ଆମେ କ'ଣ ଜାଣିଛେ ନା ପେନ୍ସିଲ୍ ବାକ୍ସର ଦାମ କେତେ? 27 ଟଙ୍କା 50 ପଇସା। ଜ୍ୟାମିତି ବାକ୍ସର ଦାମ ତା ଅପେକ୍ଷା 19 ଟଙ୍କା 80 ପଇସା ଅଧିକ। ଦୁଇଟାକୁ ଯୋଗ କରିନେଲେ ବୋଲେ ଆମ ଜ୍ୟାମିତି ବାକ୍ସର ଦାମ ହେଇଗଲା ପିଲାମାନେ 37 ଟଙ୍କା 30 ପଇସା। ମୋଟ କେତେ ହେବ ଦୁଇଟି ଯାକ? 37 ଟଙ୍କା 30 ପଇସା ଯୋଗ 27 ଟଙ୍କା 50 ପଇସା ସମାନ 64 ଟଙ୍କା 80 ପଇସା। ଦୁଇଟିର ଦାମ ମିଶି ହେବ ଆମର 64 ଟଙ୍କା 80 ପଇସା। ତାପରେ ଗ ନମ୍ବରକୁ ଆସ। ଗୋଟିଏ ଥାନରେ 40 ମିଟର କପଡ଼ା ଥିଲା। କେତେ ମିଟର କପଡ଼ା ଥିଲା? 40 ମିଟର। ସେଥିରୁ ଫ୍ରକ୍ ତିଆରି ପାଇଁ ମୀନା ନେଲା 3 ମିଟର 75 ସେଣ୍ଟିମିଟର ଆଉ ରୀନା ନେଲା କେତେ? 4 ମିଟର 35 ସେଣ୍ଟିମିଟର। ଆଉ କେତେ କପଡ଼ା ରହିଲା? ମୀନା ନେଇଥିବା କପଡ଼ା କେତେ? 3 ମିଟର। ରୀନା ନେଇଥିଲା କେତେ? 3 ମିଟର 75 ସେଣ୍ଟିମିଟର। ଆଉ ରୀନା ନେଇଥିବା କପଡ଼ା 4 ମିଟର 35 ସେଣ୍ଟିମିଟର। ନାଇଁ, ଦୁଇଟା ଯାକ ଯୋଗ କରିଦେବା। ଯୋଗ କରିଦେଲା ପରେ ଆମର କେତେ ହେଲା? 8 ମିଟର 10 ସେଣ୍ଟିମିଟର। ଥାନରେ କପଡ଼ା ମୋଟ କେତେ ଥିଲା ନା 40 ମିଟର। ଥାନରୁ କେତେ ନିଆହେଲା ନା 8 ମିଟର 10 ସେଣ୍ଟିମିଟର ବିଯୋଗ କରିବା। 40 ମିଟର 00 ସେଣ୍ଟିମିଟରରୁ 8 ମିଟର 10 ସେଣ୍ଟିମିଟର ବିଯୋଗ କରିବା, କେତେ ହେବା? 31 ମିଟର 90 ସେଣ୍ଟିମିଟର। ଥାନରେ କେତେ କପଡ଼ା ରହିଲା? 31 ମିଟର 75 ସେଣ୍ଟିମିଟର। ତାପରେ ଆସ ପିଲାମାନେ ଘ ନମ୍ବର। ମାମୁନି କ'ଣ କଲା ନା ତେଜରାତି ଦୋକାନରୁ 13 କିଗ୍ରା 500 ଗ୍ରାମ ଅଟା ନେଲା, 15 କିଲୋଗ୍ରାମ 750 ଗ୍ରାମ ଚାଉଳ ନେଲା ଓ 4 କିଗ୍ରା 450 ଗ୍ରାମ ଡାଲି କିଣିଲା। ତେବେ ମାମୁନି କିଣିଥିବା ଓଜନ, ମୋଟ ଓଜନ। ଆମେ ସବୁକୁ ଯୋଗ କରିଦେବା ପିଲାମାନେ। କ'ଣ କରିବା ନା ମିଶେଇ ଦେବା। ଅଟାର ଓଜନ 13 କିଗ୍ରା 500 ଗ୍ରାମ, ଆଉ ଚାଉଳର ଓଜନ 15 କିଗ୍ରା 750 ଗ୍ରାମ, ତାପରେ ଡାଲିର ଓଜନ 4 କିଗ୍ରା 450। ଟୋଟାଲକୁ ମିଶାଇ ଦେଲେ ଆମର ହେବ ମୋଟ ଓଜନ 33 କିଗ୍ରା 700 ଗ୍ରାମ। କେତେ ହେବ ନା 33 କିଗ୍ରା 700 ଗ୍ରାମ ଠିକ୍ ଉତ୍ତରଟି ହେବ। ତାପରେ ଆସ ପିଲାମାନେ ଆମର ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନ ମଧ୍ୟ 5 ନମ୍ବର ସମ୍ବଳିତ ପ୍ରଶ୍ନ ପିଲାମାନେ। ଗୋଟିଏ ଦୋକାନରେ ସୋରିଷ ତେଲ ନଡ଼ିଆ ତେଲ ଅପେକ୍ଷା 4 ଲିଟର 250 ମିଲିଲିଟର ଅଧିକ ଅଛି। ଦୋକାନରେ 20 ଲିଟର 200 ମିଲିଲିଟର ସୋରିଷ ତେଲ ଅଛି, ନଡ଼ିଆ ତେଲ ଅଧିକ ଅଛି ହେଲା। ଦୋକାନରେ ଆମର ସୋରିଷ ତେଲ ନଡ଼ିଆ ତେଲ ଅପେକ୍ଷା ଅଧିକ ଅଛି ବୋଲେ ଆମେ କ'ଣ କରିବା ପିଲାମାନେ? ଦେଖ, ଦୋକାନରେ ସୋରିଷ ତେଲ ଅଛି 20 ଲିଟର 200 ମିଲିଲିଟର। କେତେ ଅଛି? 20 ଲିଟର 200 ମିଲିଲିଟର। ତାପରେ ନଡ଼ିଆ ତେଲ କେତେ ଅଛି ନା ନଡ଼ିଆ ତେଲ କେତେ ଅଛି ଆମେ କ'ଣ କରିବା ନା ବିଯୋଗ କରିନେବା। 4 ଲିଟର 250 ମିଲିଲିଟର ବିଯୋଗ କରିଦେବା। ଅଧିକ ଅଛି କହିଥିଲା ନା, ସେଥିପାଇଁ ବିଯୋଗ କରିନେବା। ତାପରେ କେତେ ଅଛି ଦେଖ, 15 ଲିଟର 51, ସରି, 15 ଲିଟର 50 ମିଲିଲିଟର। 15 ଲିଟର 50 ମିଲିଲିଟର। ତାହେଲେ ସୋରିଷ ତେଲ, ନଡ଼ିଆ ତେଲ ମିଶି କେତେ ଅଛି? ପ୍ରଶ୍ନ ଅନୁଯାୟୀ ପିଲାମାନେ ଦେଖ, ତେବେ ଦୋକାନରେ ସୋରିଷ ତେଲ ଓ ନଡ଼ିଆ ତେଲ ମିଶି କେତେ ଅଛି? ଆମେ ଜାଣିଲେ ନଡ଼ିଆ ତେଲ ଅଛି 15 ଲିଟର 50 ମିଲିଲିଟର, ଆମର ସୋରିଷ ତେଲ ଅଛି 20 ଲିଟର 200 ମିଲିଲିଟର। ଆମେ ଏବେ ଯୋଗ କରିନେବା। 0 5 2 5 3, 35 ଲିଟର, 35 ଲିଟର 250 ମିଲିଲିଟର ତେଲ ଅଛି ଦୁଇଟି ମିଶିକିରି। ତାପରେ ଆସ ପିଲାମାନେ ଖ ନମ୍ବରକୁ। ସୀତାର ଓଜନ ଗୋପାଳ ଓଜନ ଠାରୁ, ଖକୁ ଆସ ପିଲାମାନେ, ସୀତାର ଓଜନ ଗୋପାଳ ଓଜନ ଠାରୁ 2 କିଗ୍ରା 750 ଗ୍ରାମ କମ୍ ଓ ସୀତାର ଓଜନ 39 କିଗ୍ରା 400 ଗ୍ରାମ ହେଲେ ଉଭୟଙ୍କର ଓଜନ ମିଶି କେତେ? ସୀତାର ଓଜନ କମ୍, ଗୋପାଳର ଓଜନ ବେଶୀ। ସୀତାର ଓଜନ କେତେ ନା 39 କିଗ୍ରା 400 ଗ୍ରାମ, ଗୋପାଳର ଓଜନ 39 କିଗ୍ରା 400 ଗ୍ରାମ ଯୋଗ 2 କିଗ୍ରା 750 ଗ୍ରାମ। ହେଲେ ଗୋପାଳର ଓଜନ କେତେ ହେବ ଆମର? 42 କିଗ୍ରା 150 ଗ୍ରାମ। ବୋଲେ ଉଭୟଙ୍କର ଓଜନ ମିଶି କେତେ ନା 42 କିଗ୍ରା 150 ଗ୍ରାମ ଯୋଗ 39 କିଗ୍ରା 400 ଗ୍ରାମ ଯୋଗ 81 କିଗ୍ରା 550 ଗ୍ରାମ ହେବା ଉଭୟଙ୍କର ଓଜନ ମିଶି। ତାପରେ ଆସ ପିଲାମାନେ ଗ ନମ୍ବର ପ୍ରଶ୍ନକୁ। ଦିନେ ବିଦ୍ୟାଳୟରେ 3 ଘଣ୍ଟା 45 ମିନିଟ୍ ପାଠ ପଢ଼ା ହେଲା। କେତେ ପାଠ ପଢ଼ା ହେଲା? 3 ଘଣ୍ଟା 45 ମିନିଟ୍। 1 ଘଣ୍ଟା 20 ମିନିଟ୍ ଖେଳ ହେଲା ଓ 45 ମିନିଟ୍ ବଗିଚା କାମ ହେଲା। ବିଦ୍ୟାଳୟରେ ସେଦିନ ପିଲାମାନେ ମୋଟ କେତେ ସମୟ ରହିଥିଲେ? ଟୋଟାଲ ଯାହା କାମ କରିଛନ୍ତି, ପଢ଼ିଛନ୍ତି, କେତେ ସମୟ? ପାଠ ପଢ଼ା ସମୟ 3 ଘଣ୍ଟା 45 ମିନିଟ୍, ଖେଳ ସମୟ 1 ଘଣ୍ଟା 20 ମିନିଟ୍, ବଗିଚା କାମ 45 ମିନିଟ୍। ସମସ୍ତ ସବୁକୁ ଆମେ ଯୋଗ କଲେ କେତେ ହେବ ନା 4 ଘଣ୍ଟା 110 ମିନିଟ୍। 60 1 ଘଣ୍ଟାକୁ ଏଆଡ଼େ ଆଣି ଆସିବା ଗଲେ କ'ଣ ହେବ? ବିଯୋଗ 60 କରିନେବା ବେଲା 5 ଘଣ୍ଟା 50 ମିନିଟ୍। ବିଦ୍ୟାଳୟରେ ପିଲାମାନେ କେତେ ସମୟ ରହିଲେ ନା 5 ଘଣ୍ଟା 50 ମିନିଟ୍ ରହିଲେ। ତାପରେ ଘ ନମ୍ବର ପ୍ରଶ୍ନକୁ ଦେଖ। ଘ ନମ୍ବରରେ ଅଛି ପିଲାମାନେ ଦେଖ, 15/1/2023 ଠାରୁ 12/4/2023 ପର୍ଯ୍ୟନ୍ତ ମୋଟ କେତେ ଦିନ? ପର୍ଯ୍ୟନ୍ତ ମୋଟ କେତେ ଦିନ? ଆମେ କ'ଣ କରିବା? ବିଯୋଗ କରିନେବା ପିଲାମାନେ। 23/4/12ରୁ 23/1/15, 12ରୁ 15 ବିଯୋଗ ହେବନି, ଗୋଟେ ମାସ ଏପଟେ ଆଣି ନେଇ ଆସିବା। ବୋଲେ କେତେ ହେଲା ଆମର? ବିଯୋଗ କଲେ ଆମର ନା 12ରୁ 5 ଗଲା 7, ସେଟା ଆମର କେତେ ରହିଲା? 2। 2ରୁ 3, 3ରୁ 2ରୁ 1 ଗଲା, 3ରୁ 1 ଗଲା 2, 27 ଦିନ। 32 ଆମେ ଏକ ମାସ ଆଣିଛେ 30, 30 ଆଉ 12 ମିଶିଲେ କେତେ? 42। 42ରୁ 15 ଗଲେ ଆମର ହେଇଯିବ 27। 27, 2, 2 ମାସ 27 ପ୍ଲସ୍ 1 ପର୍ଯ୍ୟନ୍ତ କହିଛି ନା, ତେଣୁକରି ଯୋଗ 1, 2 ମାସ 28 ଦିନ। କେତେ ଦିନ ମୋଟ ସମୟ ହେବ ନା 2 ମାସ 28 ଦିନ। ନମ୍ବର ପ୍ରଶ୍ନକୁ ଦେଖ ପିଲାମାନେ। ତୁମ ଘରଠାରୁ ତୁମ ମାଉସୀ ଘର 12 କିଲୋମିଟର। ତୁମେ 2 କିଲୋମିଟର 250 ମିଲିମିଟର ଚାଲି 250 ମିଟର ଚାଲି ଚାଲି ଓ 3 କିଲୋମିଟର 550 ମିଟର ସାଇକେଲରେ ଗଲ, ଅବଶିଷ୍ଟ ବସ୍ରେ। ଏଇଟା ଚାଲି ଚାଲି ଆଉ ସାଇକେଲରେ ଗଲା ପରେ ଯାହାର ବାଟ ରହିଲା ସବୁ ବସ୍ରେ ଗଲ। ଦେଖ ପିଲାମାନେ, ଆମେ କ'ଣ କରିବା? ମାଉସୀ ଘରକୁ ଆମେ କେମିତି ଗଲେ ନା ଚାଲି ଚାଲି 2 କିଲୋମିଟର 250 ମିଟର ଚାଲିକି, 3 କିଲୋମିଟର 550 ମିଟର ସାଇକେଲରେ, ଟୋଟାଲ ମିଶାଇଦେବା, କେତେ ହେଲା ନା 5 କିଲୋମିଟର 800 ମିଟର ଆମେ ସାଇକେଲ ଓ ବସ୍ ଚାଲି ଚାଲି ଗଲେ। ତାପରେ ବାକି ଯେଉଁ ବାଟ ରହିଲା 12 କିଲୋମିଟର ବିଯୋଗ କରିନେବା। କେତେ ନା 5 କିଲୋମିଟର 800 ବିଯୋଗ କରିଦେଲେ ଆମର 6 କିଲୋମିଟର 200 ମିଟରକୁ ଆମେ ବସ୍ ଯୋଗେ ଗଲେ। ତାପରେ ଆସ ଖ ନମ୍ବର ପ୍ରଶ୍ନକୁ ପିଲାମାନେ। ଖ ନମ୍ବର ପ୍ରଶ୍ନରେ ଅଛି ଦେଖ, ଖ ନମ୍ବର ପ୍ରଶ୍ନରେ ଅଛି ଦେଖ, ଚିଡ଼ିଆଖାନାରେ ଥିବା ପକ୍ଷୀଙ୍କ ସଂଖ୍ୟା ତଲେ ଦିଆଯାଇଥିବା ଚିତ୍ରଲେଖରେ ଦିଆଯାଇଛି। ଆଉ ପକ୍ଷୀ ସଂଖ୍ୟା ଦିଆଯାଇଛି ଦେଖ, ଆଉ କାଉ, କୋଇଲି, ପାରା, କାଉ, କୋଇଲି, ପାରା, ଶୁଆ। ତ୍ରିଭୁଜ, ଗୋଟେ ତ୍ରିଭୁଜ ପାଇଁ 8ଟି ପକ୍ଷୀ। ଗୋଟେ ତ୍ରିଭୁଜ ପାଇଁ କେତୋଟି ପକ୍ଷୀ ନା ଗୋଟେ ତ୍ରିଭୁଜ ପାଇଁ 8ଟି ପକ୍ଷୀ। କାଉ ଓ ପାରା ସଂଖ୍ୟା ମିଶି କେତେ? କାଉ କେତେ ଅଛି? 1, 2, 3, 4, 8 ଚଉ 32। ପାରା କେତୋଟି ଅଛି? 1, 1, 2, 3, 4, 5, 6, 7, 8 ସତା 56, 7 6 13, 3 1, 5 3 8 1 9, 93ଟି, 93ଟି କାଉ ଓ ପାରା ମିଶି। ଶୁଆ ସଂଖ୍ୟା କୋଇଲି ସଂଖ୍ୟା ଠାରୁ କେତେ କମ୍? ଶୁଆ ସଂଖ୍ୟା କୋଇଲି ସଂଖ୍ୟା ଠାରୁ କେତେ କମ୍? ତାପରେ ଖ ନମ୍ବର ପ୍ରଶ୍ନକୁ ଦେଖ, ଶୁଆ ସଂଖ୍ୟା କୋଇଲି ସଂଖ୍ୟା ଠାରୁ କେତେ କମ୍? ଶୁଆ ସଂଖ୍ୟା ହେଲା ଆମର କେତେ? ଶୁଆ ଅଛି ଆମର 1, 3, 2, 5, 5 ଅଷ୍ଟା 40। ଆଉ ଆମର କୋଇଲି ସଂଖ୍ୟା କେତେ?
6 ଅଷ୍ଟା 48, 40ରୁ 48ରୁ 40 ଗଲେ ଆମର ହେଇଯିବ 8, 8 ଅଧିକ। ତାପରେ ବାଦୁଡ଼ି ସଂଖ୍ୟା କେତେ? ଗ ନମ୍ବର, 8 ତିରି, ବାଦୁଡ଼ି ସଂଖ୍ୟା କେତେ? ବାଦୁଡ଼ି ଅଛି 3, 8 ତିରି 24, ବାଦୁଡ଼ି ସଂଖ୍ୟା ହେବ ଆମର 24, 24ଟି ବାଦୁଡ଼ି। କାଉ ଅପେକ୍ଷା କୋଇଲି ସଂଖ୍ୟା କେତେ ଅଧିକ? କାଉ କେତେ ଅଛି ନା କାଉ ଅଛି ଆମର 8 ଚଉ 32ଟି, ଆମର କୋଇଲି ଅଛି 48ଟି, 48ରୁ 32 ଗଲା 16ଟି ଅଧିକ। ତାପରେ କେଉଁ ପକ୍ଷୀଙ୍କ ସଂଖ୍ୟା ସର୍ବାଧିକ? କେଉଁଟା ବେଶୀ ନା ପାରା। ଓ କେଉଁ ପକ୍ଷୀଙ୍କ ସଂଖ୍ୟା ସର୍ବ, କେଉଁଟା କମ୍ ନା ବାଦୁଡ଼ି। ଏହା ଥିଲା ଆମର ଖ ନମ୍ବର। ଗ ନମ୍ବରକୁ ଆସ ପିଲାମାନେ, ଗ ନମ୍ବରକୁ ଆସ। ମାନେ ଗ ନମ୍ବର, ସାନରୁ ବଡ଼ କ୍ରମରେ ସଜାଅ। ନମ୍ବର, ସାନରୁ ବଡ଼ କ୍ରମରେ ସଜାଅ। 1 ବିଭକ୍ତକ 12, ତାପରେ 1 ବିଭକ୍ତକ 9, ତାପରେ 1 ବିଭକ୍ତକ 8, 1 ବିଭକ୍ତକ 5, ତାପରେ 1 ବିଭକ୍ତକ 3। ତାପରେ ଘ ନମ୍ବର ପିଲାମାନେ, 2023 ମସିହା ଜାନୁଆରୀ ମାସର ପ୍ରଥମ ମଙ୍ଗଳବାର 3 ତାରିଖରେ ହେଲେ ସେହି ମାସର କ୍ୟାଲେଣ୍ଡର ତିଆରି କର। ଦେଖ, ପ୍ରଥମ ମଙ୍ଗଳବାର ଆମେ କ'ଣ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି କରିନେବା। ପ୍ରଥମ ମଙ୍ଗଳବାର କେତେ ତାରିଖ ନା 3 ତାରିଖ ବୋଲେ 2 ତାରିଖ ନିଶ୍ଚୟ ସୋମବାର ହେବ ଓ 1 ତାରିଖ ନିଶ୍ଚୟ ରବିବାର ହେବ। ସେଇ ଅନୁଯାୟୀ ଆମେ ଜାନୁଆରୀ ମାସର ଦିନ ସଂଖ୍ୟା, ଜାନୁଆରୀ 31 ଦିନ, ସେଇ ହିସାବରେ ଆମେ କ'ଣ କରିବା ନା କ୍ୟାଲେଣ୍ଡର ତିଆରି କରିବା। ଏମିତିକି 4, 5, 6 ଏମିତିକି ନେଇକି ଆମେ 31 ପର୍ଯ୍ୟନ୍ତ ଲେଖି ଆମେ କ୍ୟାଲେଣ୍ଡର ତିଆରି କରିପାରିବା, ଯାହାକି ତୁମେମାନେ ସମସ୍ତେ ଜାଣିଥିବ। ପିଲାମାନେ, 13 ନମ୍ବର, ଗୋଟେ କୋଣର ଚିତ୍ର ଅଙ୍କନ କର, ଯାହାକି ତୁମେ ସମସ୍ତେ ଜାଣିଛ। ଏହା ଏକ କୋଣର ଚିତ୍ର, ଯାହାର ଶୀର୍ଷ 1, ପାର୍ଶ୍ୱ 2, ଧାର 1। ଠିକ୍ ସେଇଭଳି ଗୋଟେ ସମଘନ, ଏହା ଏକ ସମଘନର ଚିତ୍ର। ସ୍କେଲ୍ ସାହାଯ୍ୟରେ ବଡ଼ କରି ଆମର ପେନସିଲ୍ ସାହାଯ୍ୟରେ କରିବ ଚିତ୍ରଟିକୁ ସୁନ୍ଦର ଭାବରେ। 5 ନମ୍ବର ସମ୍ବଳିତ ପ୍ରଶ୍ନ, ସମଘନ, ଯାହାର ଶୀର୍ଷ ସଂଖ୍ୟା 8, ପାର୍ଶ୍ୱ 6 ଓ ଧାର ହେଉଛି 12। ଏହା ଥିଲା ଆମର